ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଆଗକୁ ଓଡ଼ିଶା ମୁହାଁ ହୋଇ ଆସୁଥିବା ସମ୍ଭାବ୍ୟ ବାତ୍ୟା ଡିଆମୁ ଗୋପାଳପୁର ଦେଇ ଯିବା ନେଇ ପାଣିପାଗ ସୂଚନା ଦେଇଛି।
ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି, ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ।
ଏହାର ଦୃଢ଼ ମୁକାବିଲା ପାଇଁ ପ୍ରସ୍ତୁତ ଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନେଇକି।
ଏଥିପାଇଁ ସେ ବିଡିଓ, ତହସିଲଦାର, ଆଇଆଇସିମାନଙ୍କୁ ଆଗୁଆ ସୂଚନା ଦେବା ସହ ଜିଲ୍ଲା ପ୍ରଶାସକ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ କହିଛନ୍ତି।
ଆଜି ମଧ୍ୟ ବ୍ଲକ ଲେଭେଲରେ ନୋଡାଲ ପର୍ସନ ଆମେ ଗଠିତ କରିଛୁ, ଟିମ୍ ଗଠିତ କରିଛୁ। ବିଡିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କ ଟିମ୍ ବ୍ଲକରେ କାମ କରିବ।
ସମୁଦ୍ର କୂଳିଆ ଓ ତଳିଆ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି।
ଯୋଉ ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲ୍ୟା ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର ଯୋଉ ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ପୁରୁଷୋତ୍ତମପୁର, ଛତ୍ରପୁର, ଚିକଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ ଆଜି ଆରମ୍ଭ କରିଛୁ।
ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର ବ୍ୟବସ୍ଥା ସହ ଧୀବରମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରିଛନ୍ତି। ଯେଭଳି କୌଣସି କ୍ଷୟକ୍ଷତି ନ ହୋଇ ଏହାର ମୁକାବିଲା କରାଯାଇପାରିବ, ତାର ବ୍ଲୁ ପ୍ରିଣ୍ଟ ତିଆରି କରି ଏହି ବାତ୍ୟାର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଶ୍ରୀ କୁଲାଙ୍ଗେ ସୂଚନା ଦେଇଛନ୍ତି।
ହେଭିରୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି, ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ। और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡାଲ ପର୍ସନକୁ ନେଇକି। ଆଉ ତାପରେ ଆଜି ମଧ୍ୟ ବ୍ଲକ ଲେଭେଲରେ ନୋଡାଲ ପର୍ସନ ଆମେ ଗଠିତ କରିଛୁ, ଟିମ୍ ଗଠିତ କରିଛୁ। ବିଡିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କର ଟିମ୍ ବ୍ଲକରେ କାମ କରିବ। ଯୋଉ ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର ଯୋଉ ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର ଯୋଉ ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ ଆମେ ଆଜି ଆରମ୍ଭ କରିଛୁ। ଭେହିକଲ ଆମେ ଆଇଡେଣ୍ଟିଫାଇ କରିଛୁ ସିଫ୍ଟିଂ ପାଇଁ, ରୋଡ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡି କରିକି ରଖିଛୁ। ଦେନ୍ ଥ୍ରୀ ଫେଜ୍ ଜେନେରେଟର ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆମର କାମ ଆରମ୍ଭ ହେଇଯାଇଛି। ସ୍ପେଶାଲି ଡ୍ରିଙ୍କିଂ ୱାଟର ସିଷ୍ଟମ କେମିତି ଡିଷ୍ଟର୍ବ ହେବ ନାହିଁ। और जो ଶିଫ୍ଟିଂ ପ୍ରୋବ୍ଲେମ, ଯଦି ଶିଫ୍ଟିଂ କରିବାର ଅଛି ଲୋକମାନଙ୍କୁ, specially pregnant woman and old age person, ତାଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ। Avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେଇ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି, କିଛି ଜାଗାରେ ଆରମ୍ଭ ହେବ। ସ୍ପେଶାଲି ଯୋଉ ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୋରଡ଼ା, ଧାରାକୋଟ, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯୋଉ ଲୋକ ଅଛନ୍ତି ତାଙ୍କୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ଆଉ ଯେମିତି ବି ହଉ, ଆମର agriculture line department, veterinary department ୟାଙ୍କୁ ବି ଆମେ ସଜାଗ କରିଛୁ। ଯେହେତୁ ଧାନ ଅଛି, ଯଦି ହେଭି ବର୍ଷା ହେବ ତ ମେ ବି ତାର ନୁକସାନ ହେବାର ଚାନ୍ସେସ୍ ଅଛି। ତ ତାର ଡ୍ୟାମେଜ ଆସେସମେଣ୍ଟ କରିବା ପାଇଁ ବି ଆମେ ଆମର ପ୍ରିପାରେସନ ଅଛି ଆଉ ଇମିଡ଼ିଏଟଲି ତାକୁ ବି ଆମେ ଆସେସମେଣ୍ଟ କରିବୁ। ବଟ୍ ସମସ୍ତଙ୍କୁ କି ଆମେ ଯେମିତି ବି ହଉ, ଆମର ଲାଇଫ୍ is very important, ତ ତାକୁ ନେଇକି ଆମେ ସମସ୍ତେ ସତର୍କ ହେବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି। ଆମର ଯୋଉ ପାଇଁ ଆମେ ବିଚ୍ ବନ୍ଦ ରଖିବା, ଟୁମାରୋ, ଡେ ଆଫ୍ଟର ଟୁମାରୋ ବିଚ୍ ଆମେ ଟୁରିଷ୍ଟ ଲୋକମାନଙ୍କ ପାଇଁ ବନ୍ଦ ରଖିବା, ଯେହେତୁ ବହୁତ ବର୍ଷା ହେବାର ଚାନ୍ସେସ୍ ଅଛି और ୱିଣ୍ଡ ସ୍ପିଡ୍ ମଧ୍ୟ ରହିବାର ଚାନ୍ସେସ୍ ଅଛି। ଆମେ ରିସ୍କ ନେବା ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। और जो ଡ୍ୟାମେଜ ଷ୍ଟ୍ରକ୍ଚର या ଅନସେଫ୍ ଷ୍ଟ୍ରକ୍ଚର ଅଛି, ଚାଳ ଘର ଅଛି, ସେ ଉପରେ ତ ଆମର ନଜର ଅଛି। ସ୍ପେଶାଲି ଅର୍ବାନ ଏରିଆରେ ଯଦି ଅନସେଫ୍ ଷ୍ଟ୍ରକ୍ଚର ବି ଆମେ ଅର୍ବାନ ଅଥରିଟିକୁ ଅବଗତ କରିଛୁ, ତାକୁ ଚିହ୍ନଟ କରିକି ସେଠି ଯୋଉ ଲୋକ ଅଛନ୍ତି ତାକୁ ବି ଆମେ ସିଫ୍ଟ କରିବୁ। ତ ମୁଁ ପୁଣି ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଲାଷ୍ଟ ଡିଜାଷ୍ଟରରେ ବି ଆପଣ ବହୁତ ସହଯୋଗ କରିଛନ୍ତି। ଆପଣ ବି ଯେତେବେଳେ ବାର୍ତ୍ତାଙ୍କନ କରିବେ, ନିଜ ଲାଇଫକୁ ସୁରକ୍ଷିତ ରଖିକି ଆପଣ ବାର୍ତ୍ତାଙ୍କନ କରିବା ପାଇଁ ମୁଁ ଅନୁରୋଧ କରୁଛି। Thank you. ବାହାରକୁ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଟିମ୍ ଆସୁଛି। ସ୍ପେଶାଲି ଆମର ମାନେ ଯୋଉ ପ୍ରେଡିକ୍ସନ ଆସିଛି, ଚିକିଟି ପାତ୍ରାପୁର ଏରିଆ ଯୋଉ ଆନ୍ଧ୍ର ବର୍ଡର ଅଛି and then Kandhamal border area, ତ ଏଠି ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ତ ସେ ଏରିଆର ଲୋକମାନଙ୍କୁ ଆମେ ଆଜି ଏବେ ଧ୍ୟାନ ଦେଉଛୁ। ଆଉ ଯେହେତୁ ଆମର ଋଷିକୁଲ୍ୟା ସେପ୍ଟେମ୍ବର ମାସ ଚାଲିଛି, ଆପଣ ଜାଣିଛନ୍ତି କି ଗତ ବା 15ରୁ 20 ଦିନ ଭିତରେ ବହୁତ ଭଲ ବର୍ଷା ହେଇଛି। ଆମର ଗ୍ରାଉଣ୍ଡ ୱାଟର ଲେଭେଲ ସାଚୁରେଟ୍ ହେଇଛି। ତ ଏବେ ଯୋଉ ବି ବର୍ଷା ଆସିବ, it will be converted into surface stream, ତ ବନ୍ୟା ହେବାର ଚାନ୍ସେସ୍ ଅଧିକ ଦେଖିବାର ଅଛି।
ତ ସେଥିପାଇଁ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।
ସାର୍,
ସିଫ୍ଟିଂ ପ୍ରକ୍ରିୟା।
ଆସେସମେଣ୍ଟ କରିକି ଏବେ ବ୍ଲକ ଲେଭେଲ ମିଟିଂ ଚାଲିଛି। ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ପୁଣି ଆପଣଙ୍କୁ ଡିଟେଲ ଯେଉଁ ଆମର ଇମ୍ପ୍ରୁଭମେଣ୍ଟ ଅଛି, ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଶନିବାର ରବିବାର ଯେହେତୁ ଛୁଟି ସଣ୍ଡେ ଅଛି, ତ ଆମ ସରକାରୀ ବ୍ଲକ ସ୍ତରରେ, ତହସିଲ ସ୍ତରରେ କ'ଣ ଛୁଟି ନ ଦିଆ?
ନା, ଆମର ସରକାରୀ କାର୍ଯ୍ୟାଳୟ ତ ବନ୍ଦ ଅଛି, ବଟ୍ ଆମର 24/7 ଆମର ଯେଉଁ control room District office, BMC office ଆରମ୍ଭ କରାଯାଇଛି।
sir.
ତାର ଡିଟେଲ ଫୋନ୍ ନମ୍ବର ଆପଣଙ୍କୁ ଇମର୍ଜେନ୍ସି ସେକ୍ସନ ତରଫରୁ ଆମେ 1-2 ଘଣ୍ଟା ଭିତରେ ଜଣାଇଦେବୁ।
ମତ୍ସ୍ୟଜୀବୀଙ୍କୁ କ'ଣ ଜଣେଇବେ?
ନାଇଁ, ତାକୁ ଅଲରେଡି ରାଜ୍ୟ ସରକାର ତରଫରୁ ୱାର୍ଣ୍ଣିଂ ଦିଆଯାଇଛି। ଆମେ ବି ଫିସରୀ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ସଚେତନ କରିଛୁ କି ସମୁଦ୍ର ଭିତରେ ଯିବେ ନାହିଁ। ଆଉ ସେମିତି ପୁଣି ଆମେ ଗୋପାଳପୁର ପୋର୍ଟ କୋଷ୍ଟାଲ ଗାର୍ଡ ଅଥରିଟି, ତାଙ୍କ ସହ ବି ଆମେ ସମ୍ପର୍କରେ ଅଛୁ। ଆଉ ଯଦି କିଛି ଦରକାର ହେଲା, ତାହେଲେ ତାକୁ ଆମେ ସହାୟତା କରିବୁ।
ସାର୍, ଓଡ୍ରାଫ ଏନଡିଆରଏଫ କେତେ ଆସିବେ, କ'ଣ କିଛି ଜଣା ପଡ଼ିଲାଣି କି ସାର୍?
ସାର୍,
ମାଛ ଧରୁଛନ୍ତି, ସେଟା ଟିକେ ବାରଣ କରାଯିବ, ମାଛ ନ ଧରୁଛନ୍ତି।
ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆଯାଇଛି।
ସାର୍, ହେଭି ରେନ୍ଟା କୋଉ ଦିନ ହେବ ସାର୍?
କାଲିଠୁ ଆରମ୍ଭ ହେବାର ଚାନ୍ସେସ୍ ଅଛି। ଯୋଉ ପ୍ରେଡିକ୍ସନ୍ ଅଛି ଆମର ଆଇଏମଡିର ଆଉ ଏସ୍ଆରସି ଅଫିସରୁ ଯେଉଁ ଆମର ବୁଲେଟିନ୍ ଆସିଛି, ତା ଅନୁସାରେ ମୁଁ ଆପଣଙ୍କୁ ଇନଫର୍ମେସନ୍
ସାର୍, ସମୟକୁ ଦେଖିକିରି ସ୍କୁଲ କିଛି ବନ୍ଦ କରାଯିବ? ସ୍କୁଲ ପିଲାମାନଙ୍କ ପାଇଁ?
ନାଇଁ, ଏବେ ତ ଶନିବାର ରବିବାର ସ୍କୁଲ ତ ବନ୍ଦ ଅଛି ଏବେ 2 ଦିନ ଭିତରେ। ତ କାଲିର ସିଚୁଏସନ୍ ଦେଖିକି ସୋମବାର ପାଇଁ ଆମେ ଠିକ୍।
ସାର୍, ବିଏମସି ଅଞ୍ଚଳରେ ଯୋଉ ବସ୍ତି ଅଞ୍ଚଳ।
ରାଜ୍ୟ ମେଡିକାଲ ସେବିକା ସଂଘର ସଭାପତି ତଥା କୋର୍ କମିଟିର ଅବଧି ସରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ଦାୟିତ୍ୱ ହସ୍ତାନ୍ତର ନକରି ଜୋର ଜବରଦସ୍ତ ତାହାକୁ ନିଜ ଅକ୍ତିଆରରେ ରଖିଛନ୍ତି। ତେବେ କରୋନା ହେତୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ନ ହେବା ଫଳରେ ସେଇମାନେ ଏଭଳି କରିଛନ୍ତି ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ସେବିକା ସଂଘ। ବ୍ରହ୍ମପୁର ସେବିକା ସଂଘ ମୁଖ୍ୟ ଭର୍ଚୁଆଲ ମାଧ୍ୟମରେ ନୂତନ ଭାବେ ନିର୍ବାଚିତ ହୋଇଥିବା ନ୍ୟୁ କୋର୍ କମିଟିକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସପୋର୍ଟ କରିବା ସହ ପୂର୍ବତନ ସଂଘର କୋର୍ କମିଟିକୁ ବିରୋଧ କରିଥିଲେ। ଏତଦ୍ ବ୍ୟତୀତ ତାଙ୍କ ପ୍ୟାଡ୍ ଅବହେଳିତ ହୋଇଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଯଦି ଆଗାମୀ ଭବିଷ୍ୟତରେ ପୂର୍ବତନ କୋର୍ କମିଟି ସଦସ୍ୟମାନେ ଦାୟିତ୍ୱ ହସ୍ତାନ୍ତର ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବା ସହ ଜୋର ଜବରଦସ୍ତ ନିଜ ଅଧୀନରେ ରଖିଥିବା ଚାର୍ଜ ଫେରାଇ ଆଣିବା ପାଇଁ ସୂଚନା ଦେଇଛନ୍ତି ବ୍ରହ୍ମପୁର ସେବିକା ସଂଘ ମହାବିଦ୍ୟାଳୟ।
ଜଏଣ୍ଟ ସେକ୍ରେଟାରୀ MKCGL ବ୍ରହ୍ମପୁର। ଆଜି ଆମେ ଯେଉଁ ପ୍ରେସ୍ ମିଟିଂ ଡାକିଛୁ, ତ ଏବେ ଆମର ଯେଉଁ ପାୱାରକୁ ମିସୟୁଜ୍ କରୁଛନ୍ତି, ଯାହାକି ଆଜି ସେମାନେ ଭୁବନେଶ୍ୱରରେ ଗୋଟେ ପ୍ରେସ୍ ମିଟିଂ ରଖିଛନ୍ତି, ଯେଉଁଥିରେ କି ସିଏ ଆମର ଷ୍ଟେଟ୍ର ପ୍ୟାଡ଼କୁ ୟୁଜ୍ କରୁଛନ୍ତି। ତ ଆମେ ଚାହୁଁଛୁ ଯେ
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି, ଆମର ଯେଉଁ ଫର୍ମର ବଡି ମେମ୍ବର ଅଛନ୍ତି ଷ୍ଟେଟ୍ ଆସୋସିଏସନ୍, ତାଙ୍କୁ ଆମେ ତୀବ୍ର ବିରୋଧ କରୁଛୁ, ତୀବ୍ର ଅପୋଜ କରୁଛୁ। ଆଉ ଏବେ ଯେଉଁ ନ୍ୟୁଲି ଇଲେକ୍ଟେଡ୍ ବଡି ମେମ୍ବର ହେଇଛନ୍ତି, ତାଙ୍କୁ ଆମେ ସପୋର୍ଟ କରିବା ପାଇଁକିନା ଆଜି ମିଡ଼ିଆ ଭାଇଙ୍କ ଥ୍ରୁରେ ତାଙ୍କୁ ସେଇଟା ଜଣାଇବା ପାଇଁକି ଆଜି ଆମେ ମିଟିଂ ରଖିଛୁ। କାରଣ ହେଉଛି, 2017ରୁ ଆମର ଯେଉଁ ଇଲେକ୍ସନ୍ ହେଇଥିଲା, ସେଇଟା 2019ରେ ତାଙ୍କ ଟେନର ପିରିୟଡ଼ ସରିଯାଉଛି, କିନ୍ତୁ ସେମାନେ ଇଲେକ୍ସନ୍ କରିଲେ ନାହିଁ। ତାଙ୍କୁ ସବୁ ବ୍ରାଞ୍ଚରୁ ରିକ୍ୱେଷ୍ଟ କରାହେଲା ଇଲେକ୍ସନ୍ କରିବା ପାଇଁ, କିନ୍ତୁ ସେମାନେ ଇଲେକ୍ସନ୍ କରିଲେ ନାହିଁ। ତାପରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପରମିସନ୍ ମାଗିଲେ। ସବୁ ବ୍ରାଞ୍ଚରୁ ଯେହେତୁ ପ୍ରେସର ପଡ଼ୁଛି, କୋଭିଡ଼ ଟାଇମ୍ରେ ଗୋଟେ ମାଗିଲେ, ଇଲେକ୍ସନ୍ ମୋଡ଼ କିଛି ଲେଖିଲେନି, କେଉଁ ଇଲେକ୍ସନ୍ କେଉଁ ମୋଡ଼ରେ ଇଲେକ୍ସନ୍ କରିବେ। ଯେହେତୁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ରେ ଫିଜିକାଲି ଇଲେକ୍ସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବେ ନାହିଁ, ତ ଆମେ ରିକ୍ୱେଷ୍ଟ କରିଥିଲୁ ଭର୍ଚୁଆଲ୍ ଇଲେକ୍ସନ୍ ପାଇଁ। ତ ସେମାନେ ନ ଲେଖିଲା ପରଠାରୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେନି। କିନ୍ତୁ ଯେହେତୁ ଷ୍ଟାଗନାଣ୍ଟ କଣ୍ଡିସନରେ ରହିଲା ଆମର ଷ୍ଟେଟ୍ ଆସୋସିଏସନ୍ଟା, ତ ସେଟା ପାଇଁ ଆମେ ସବୁ ବ୍ରାଞ୍ଚର ମେମ୍ବର ମାନେ ଚାହିଁଲୁ ଭର୍ଚୁଆଲ୍ ଇଲେକ୍ସନ୍ କରିବା ପାଇଁ, ଯେଉଁଟାକି ସିଏ ଆମକୁ କୋଅପରେଟ୍ କଲେନି। ତ ସେଟା ପାଇଁ ଆମେ ସବୁ ବ୍ରାଞ୍ଚର ମେମ୍ବର ମାନେ, ସବୁ ଡିଷ୍ଟ୍ରିକ୍ଟର ମେମ୍ବର ମାନେ 25/7ରେ ଗୋଟେ ଜୁମ୍ ଜେନେରାଲ ବୋର୍ଡ଼ ମିଟିଂ କରିଥିଲୁ, ଯେଉଁଟାରେ କି ଆମେ ଫର୍ମର ବଡି ମେମ୍ବରମାନଙ୍କୁ ଡିଜଲ୍ଭ କରିଦେଲୁ। ଡିଜଲ୍ଭ କଲା ପରେ ଆମେ ହୋମ୍ ଡିପାର୍ଟମେଣ୍ଟ ଗୋଟେ ଇଣ୍ଟରିମ୍ କମିଟି ଫର୍ମେସନ୍ କରିଲୁ, ଯେଉଁଟାକି ସମସ୍ତଙ୍କ ସହମତିରେ ଫର୍ମେସନ୍ ହେଇଥିଲା। ତାପରେ ଆମେ 25/7ରେ ଡିଜଲ୍ଭ କଲା ପରେ ଯେଉଁ ଇଣ୍ଟରିମ୍ କମିଟି ଫର୍ମେସନ୍ ହେଲା, ତାଙ୍କୁ ଆମେ ହୋମ୍ ଡିପାର୍ଟମେଣ୍ଟରୁ ପରମିସନ୍ ମାଗିଲୁ। 14/9, 15/9 2 ଦିନ ଇଲେକ୍ସନ୍ କରିବା ପାଇଁକି ପରମିସନ୍ ମାଗିଲୁ, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟ ଆମକୁ ପରମିସନ୍ ଦେଲେ 14 ତାରିଖରେ। ଆମେ 15 ତାରିଖରେ ଇଲେକ୍ସନ୍ କରିଲୁ। ସବୁ ଆମର ଯେଉଁ କନସେଣ୍ଟ, ଆମର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ସବୁ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଛୁ। ତାପରେ ଆମକୁ ପରମିସନ୍ ମିଳିଲା। ଆମେ ଇଲେକ୍ସନ୍ କରିସାରିଲା ପରେ ବି ସେମାନେ ଯେଉଁ ଫର୍ମର ବଡି ମେମ୍ବର ଅଛନ୍ତି, ସେମାନେ ଆମକୁ ଚାର୍ଜ ହ୍ୟାଣ୍ଡ ଓଭର କରୁନାହାନ୍ତି ନ୍ୟୁଲି ଇଲେକ୍ଟେଡ୍ ବଡି ମେମ୍ବରମାନଙ୍କୁ, କି ଆସୋସିଏସନ୍ ହଲ୍ଟା ଛାଡ଼ୁନାହାନ୍ତି। ଆଉ ଯେଉଁ ଆମର ଷ୍ଟେଟ୍ ପ୍ୟାଡ୍ ଅଛି, ତାର ମିସ୍ୟୁଟିଲାଇଜେସନ୍ ହେଉଛି, ଯେଉଁଟାକି ଆମକୁ ବହୁତ ଅସୁବିଧା ହେଉଛି। ତ ସେଟା ପାଇଁ ଆମେ ମିଡ଼ିଆ ଭାଇଙ୍କ ଥ୍ରୁରେ ଜଣାଇବାକୁ ଚାହୁଁଛୁ, ତାଙ୍କୁ ଆମେ ତୀବ୍ର ପ୍ରତିରୋଧ କରୁଛୁ। ଯଦି ସେମାନେ ଆ ପରେ ବି ସତର୍କ ନ ହୁଅନ୍ତି କି ଚାର୍ଜ ହ୍ୟାଣ୍ଡ ଓଭର ନ କରନ୍ତି, ତାପରେ ଯେଉଁ ତୀବ୍ର ଆନ୍ଦୋଳନ ହେବ, ସେଟା ପାଇଁ ସେମାନେ ଦାୟୀ ରହିବେ।
ଖବର ସଂଗ୍ରହ ବେଳେ ନିଜେ ଖବର ପାଲଟିଗଲେ OTV chief reporter Arindam Das.
କଟକ ମୁଣ୍ଡୁଳିଠାରେ ମହାନଦୀରେ ଫସି ରହିଥିବା ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ଓଡ୍ରାଫ୍ ଟିମ୍ ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଶ୍ରୀ ଅରିନ୍ଦମ ଦାସ। ତେବେ ତାଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଥିଲା। ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକ ନିକଟରେ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଗୋପାଳ ପଟ୍ଟନାୟକ, ପ୍ରକାଶ ପଟ୍ଟନାୟକ, ଜଗନ ମୋହନ ମହାପାତ୍ର, ଅଶୋକ ବ୍ରହ୍ମା, ନାରାୟଣ ମହାଙ୍କୁଡ଼, ଚିରଞ୍ଜିତ ରାଜଗୁରୁ, ସୁଦୀପ ସାହୁ, ସୁରଜିତ ପଣ୍ଡା, ପ୍ରଣୟ ପଣ୍ଡା, ନାଗେଶ୍ୱର ପୃଷ୍ଟିଙ୍କ ସମେତ ବହୁ ସାମ୍ବାଦିକ ଯୋଗଦେଇ ଅରିନ୍ଦମଙ୍କ ଅକାଳ ମୃତ୍ୟୁକୁ ନେଇ ଶୋକ ବ୍ୟକ୍ତ କରିବା ସହ ତାଙ୍କ ପରିବାରକୁ ଜଗନ୍ନାଥ ସାହସ ଦିଅନ୍ତୁ ବୋଲି କହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଗାଡ଼ି ପଛକୁ ଆଇଲେ ସ୍ପିଡ୍ ପଛକୁ ଆସରେ ଟିକେ।
ସେଥିରେ ମୁଁ ଏବଂ ସମସ୍ତ ସାମ୍ବାଦିକ ଜଗତ ଆମେ ସମସ୍ତେ ମର୍ମାହତ। ଅରିନ୍ଦମର ସ୍ଥାନ କେହି ନେଇପାରିବେ ନାହିଁ। ଓଡ଼ିଶାରେ ପର୍ଟିକୁଲାରଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ୍ଷେତ୍ରରେ ଅରିନ୍ଦମର ଯେଉଁ ରିପୋର୍ଟିଂ, ନିହାତି ଭାବେ ଆପଣମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ତାର ପିଟୁସି, ତାର ରିପୋର୍ଟିଂରୁ ଆପଣମାନେ ବି ବହୁତ କିଛି ଶିକ୍ଷା ଲାଭ କରିଥିବେ। ଏବଂ ତାର ବିୟୋଗ ପରେ ଯେଉଁଭଳି ଭାବରେ ଦୁଃଖଦାୟକ ବିୟୋଗ ଘଟିଲା, କେମିତି ଘଟିଲା ଅଲଗା କଥା, କିନ୍ତୁ ଡେସିଂନେସ୍ରେ, ଡେରିଂନେସ୍ରେ ସେ ଯେମିତି ନିଜ ଜୀବନକୁ ବାଜି ଲଗେଇକି ନିଜ ଜୀବନକୁ ବଳି ପକାଇଦେଲା ଏବଂ ଅନ୍ୟ ଭାଇମାନଙ୍କୁ ବି ପରୋକ୍ଷରେ ରକ୍ଷା କରାଇଦେଲା, କାଳ କାଳକୁ ଓଡ଼ିଶା ସାମ୍ବାଦିକ ଜଗତକୁ ଯେଉଁମାନେ ଆଗାମୀ ପିଢ଼ି ଆସିବେ ଆଉ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ପରୋକ୍ଷରେ ସେ ଏକ ସତର୍କବାଣୀ ବି ଦେଇଦେଇଛି ଯେ ନିହାତି ଭାବେ ଯେତେବେଳେ ବିପଦପୂର୍ଣ୍ଣ ପରିସ୍ଥିତି ଆସୁଛି, ଏମିତିଆ ଡେସିଂ ଏବଂ ଡେରିଂ ଭିତରେ ଯେଉଁ ରିପୋର୍ଟ କରିବାକୁ ପଡ଼ୁଛି, ନିଜର ସତର୍କତା ନେଇକି ହିଁ ଆମକୁ କରିବାକୁ ପଡ଼ିବ। କାହିଁକି ନା ଆମେ ଯଦି ନିଜେ ଏକ ଖବର ପାଲଟି ଯିବା, ତେବେ ଖବର କିଏ ଦେବ? ଅରିନ୍ଦମର ରିପୋର୍ଟକୁ ସମସ୍ତେ ଅନଉଥିଲେ, କିନ୍ତୁ ଅରିନ୍ଦମ ଯେତେବେଳେ ଆଜି ଖବର ପାଲଟିଗଲା, ସମସ୍ତେ ବାକ୍ ଶୂନ୍ୟ। ମୁଁ ନିଜେ ବ୍ୟକ୍ତିଗତ ଭାବେ ଏବଂ ସାମ୍ବାଦିକତା ଜଗତର ସମସ୍ତଙ୍କ ତରଫରୁ ମୁଁ ତାଙ୍କ ପରିବାର ବର୍ଗ ଏବଂ ସେ କାମ କରୁଥିବା ସଂସ୍ଥାର ସମସ୍ତଙ୍କ ପାଇଁ ସମସ୍ତଙ୍କ ତରଫରୁ ବି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବି ଅରିନ୍ଦମର ଆତ୍ମା ସଦ୍ଗତି ହେଉ ଏବଂ ସିଏ କରିଥିବା ରିପୋର୍ଟିଂର ସମସ୍ତେ ଅନୁକରଣ କରନ୍ତୁ। ଧନ୍ୟବାଦ।
ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି। ପ୍ରଥମେ ବହୁତ କମ୍ ବୟସରେ ସାମ୍ବାଦିକତାରେ ପାଦ ଦେଇକରି ଅରିନ୍ଦମ ଦାସ ଗୋଟେ ଦୁର୍ବାର ସାମ୍ବାଦିକତାକୁ ଦର୍ଶାଇଥିଲେ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଅରିନ୍ଦମ ଦାସଙ୍କର ଯେଉଁ ରିପୋର୍ଟିଂ, ଓଡ଼ିଶାବାସୀ ତାକୁ ସବୁବେଳେ ସମ୍ମାନ ଦେଇ ଆସିଥିଲେ ଏବଂ ସେଇ ଦୁର୍ବାର ସାମ୍ବାଦିକତାର ଅନ୍ତିମ ମୁହୂର୍ତ୍ତରେ ମଧ୍ୟ ସେ ହାତୀଟିକି ଉଦ୍ଧାର କରିବାକୁ ଓଡ୍ରାଫ୍ ଟିମ୍ ଯାଇଥିବା ସମୟରେ ତାଙ୍କ ସହିତ ଯାଇକିରି ସେ ଅତି ଦୟନୀୟ ଭାବେ କରୁଣ ପରିସ୍ଥିତିରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ଦାରୁଣ ଦୁଃଖ, ଶକ୍ତ ଧକ୍କା। ହଠାତ୍ରେ ଯେ ଏମିତି ଗୋଟେ ଜୀବନ ଦୀପ ବି ଲିଭି ଯାଇପାରେ, ଆମ ପାଇଁ ମଧ୍ୟ ସେଇଟା ଗୋଟେ ଶିକ୍ଷା ହେଇଛି। IMC ଢେଙ୍କାନାଳରୁ ପାସ୍ କରିବାଠୁ ଆରମ୍ଭ କରିକିରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସିଏ ଯେଉଁ ରିପୋର୍ଟିଂ ହିଁ କରିଚାଲିଥିଲେ, ଏଇଟା ଗୋଟେ ସାମ୍ବାଦିକ କ୍ଷେତ୍ରରେ ସହଜ ନୁହେଁ। ଆମେ ବହୁତ ବରିଷ୍ଠ ସାମ୍ବାଦିକ ମଧ୍ୟ ଅରିନ୍ଦମକୁ ଆମେ ଗୋଟେ ଭଲ ନମୁନା ହିସାବରେ ଦେଖୁଥିଲୁ, ସାମ୍ବାଦିକତାର ଗୋଟେ ପ୍ରେରଣା ହିସାବରେ ଦେଖୁଥିଲୁ। ଆଜି ସିଏ ନାହାନ୍ତି। ଆମର ଦୁଃଖଠୁ ତାଙ୍କର ପରିବାରର ଦୁଃଖ ବହୁତ ଅଧିକ। ତାଙ୍କର ଛୋଟ ଛୁଆଟିଏ ବି ଅଛନ୍ତି। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଏଇ ଦାରୁଣ ଦୁଃଖ ସହିବାର ଏକ ସତ୍ସାହସ ଦିଅନ୍ତୁ। ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା।
ରୂପେ ମୁଁ କହିବି, ଯେ ଏଇ ଯେଉଁ ଦୁଃଖଦ ଘଟଣା ଗୋଟେ ଘଟିଗଲା, ଅରିନ୍ଦମ ସମଗ୍ର ସମ୍ବାଦ ଜଗତ ପାଇଁ ଅମର ହୋଇଗଲେ, ଆମ ସମସ୍ତଙ୍କ ପାଇଁ ସ୍ମୃତି ହୋଇ ରହିଗଲେ। କେବଳ ସେତିକି ନୁହଁ, ଆମମାନଙ୍କ ପାଇଁ ମଧ୍ୟ ଗୋଟେ ସେ ଶିକ୍ଷା ଦେଇ ଯାଇଛନ୍ତି ଯେ ପ୍ରକୃତରେ ଯେଉଁ ବିଭିନ୍ନ ସମୟରେ ଆମେ କିଛି ଗୋଟେ ଏକ୍ସକ୍ଲୁସିଭ୍ କରିବା ପାଇଁ, କିଛି ଗୋଟେ ଫାଷ୍ଟ ଭିଜୁଆଲ କରିବା ପାଇଁ ଯେଉଁ ପ୍ରକାର ଦୁଃସାହସିକ ପଦକ୍ଷେପ ଆମେ ନେଇଥାଉ, ଦୁଃସାହସିକ ସାମ୍ବାଦିକତା ଆମେ ଆପଣେଇ ନେଇଥାଉ, ପ୍ରକୃତରେ ତାହା କରିବା କେତେ ଗ୍ରହଣୀୟ? ଜୀବନ ଆଗ ନା ଏ ପ୍ରକାର ଦୁଃସାହସିକ ସାମ୍ବାଦିକତା ଆଗ? ସେ ଗୋଟେ ବିରାଟ ବଡ଼ ପ୍ରଶ୍ନ ଗୋଟେ ସୃଷ୍ଟି କରି ସେ ଆମ ନିକଟରୁ ଚାଲି ଯାଇଛନ୍ତି। ତ ଏଇ ଉତ୍ତର ଖୋଜିବାର ସମୟ ବର୍ତ୍ତମାନ ଆସିଛି ଆମ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ। ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ସହିତ ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଅଧିକରୁ ଅଧିକ ଶକ୍ତି ଦିଅନ୍ତୁ।
ଆନ୍ତର୍ଜାତୀୟ ସ୍ତରରେ ଗଞ୍ଜାମ ମାଟିର ମହକ ପହଞ୍ଚି ପାରିଛି। 1682 ମସିହାରୁ ବ୍ରହ୍ମପୁରରେ ପାଳିତ ହେଉଥିବା 300 ବର୍ଷର ପୂର୍ବର କଣ୍ଢେଇ ଯାତ୍ରା କାହାଣୀକୁ 1682 ମସିହାରୁ ବ୍ରହ୍ମପୁରରେ ପାଳିତ ହେଉଥିବା 300 ବର୍ଷ ପୂର୍ବର କଣ୍ଢେଇ ଯାତ୍ରା କାହାଣୀକୁ ଆନ୍ତର୍ଜାତୀୟ ଟୁରିଜମ ସିନେ ଫେଷ୍ଟିଭାଲରେ ସ୍ଥାନ ମିଳିପାରିଛି। ଏହି 17 ମିନିଟ୍ ପ୍ରସ୍ତୁତ ଫିଲ୍ମଟି ଚାରିଗୋଟି ବର୍ଗରେ କଣ୍ଢେଇ ଯାତ୍ରା ଶୀର୍ଷକ ଡକ୍ୟୁମେଣ୍ଟାରୀ ପୁରସ୍କୃତ ହେବା ପରେ ବ୍ରହ୍ମପୁର ସହରରେ ଖେଳିଯାଇଛି ଖୁସିର ମାହୋଲ। ଏହାର ଶ୍ରେୟ କଣ୍ଢେଇ ଯାତ୍ରା କାହାଣୀର ନିର୍ଦ୍ଦେଶକ ସନ୍ନ୍ୟାସୀ ମହାରଣା ଓ ପୋଷ୍ଟର ଡିଜାଇନ୍ ଟିକିଲା ବେହେରାଙ୍କୁ ଦିଆଯାଇଛି। ସେମାନଙ୍କର ଉଚ୍ଚକୋଟୀର ଅବଦାନ ପାଇଁ ବ୍ରହ୍ମପୁରବାସୀ ଗର୍ବିତ ଥିବା ସହ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ବ୍ରହ୍ମପୁରବାସୀ ତଥା ମିଷ୍ଟର ମହାରଣାଙ୍କ ପାଇଁ ଏକ ବଡ଼ ଉପଲବ୍ଧି ବୋଲି ସେ ନିଜେ କହିଛନ୍ତି।
କଣ୍ଢେଇ ଯାତ୍ରା ବ୍ରହ୍ମପୁରର ଏକ ପ୍ରସିଦ୍ଧ ଯାତ୍ରା ହେଉଛି କଣ୍ଢେଇ ଯାତ୍ରା। ସମୟ ଅନୁସାରେ କଣ୍ଢେଇ ଯାତ୍ରା ଆଜି ବିଲୁପ୍ତ ପ୍ରାୟ। ଲୋକକଳା, ହସ୍ତକଳା ଏବଂ କଳା ସଂସ୍କୃତି ସମ୍ଭବର ଏକ ଅନନ୍ୟ ପରମ୍ପରା ହେଉଛି କଣ୍ଢେଇ ଯାତ୍ରା। ଆଷାଢ଼ ମାସ ପୂର୍ଣ୍ଣମୀ, ବ୍ୟାସ ପୂର୍ଣ୍ଣମୀ ବା ଗୁରୁ ପୂର୍ଣ୍ଣମୀ ଅବସରରେ ବ୍ରହ୍ମପୁର ସହରର ବଡ଼ ବଜାରର ଖାସପା ସେହି ଅଞ୍ଚଳରେ କେଉଁ ଆବାହମାନ କାଳରୁ ଅନୁଷ୍ଠିତ ହେଉଛି କଣ୍ଢେଇ ଯାତ୍ରା। ତେବେ ଅଳ୍ପ କିଛି ବର୍ଷ ହେବ, ଯେତେବେଳେ କି ସମୟ ଏବଂ ଯୁଗ ଅନୁସାରେ କଳାର ମଧ୍ୟ ପରିଚୟ ବଦଳିଛି। କଣ୍ଢେଇ ପ୍ରତିବଦଳରେ ସ୍ପଞ୍ଜ ତିଆରି ମଡ଼ର୍ଣ୍ଣ କଣ୍ଢେଇ ହେଉ କି ଚାଇନା ଲାଇଟ୍ କଣ୍ଢେଇ, ପ୍ଲାଷ୍ଟିକ୍ କଣ୍ଢେଇ ସବୁ ବଜାରକୁ ଆସିଛି, ଯାହାଫଳରେ ଆମର କଳାର କେଉଁଠି ନା କେଉଁଠି ପତନ ଘଟିଛି। କେବଳ ସେତିକି ନଥିଲା, ଯେଉଁ କଳାକାରମାନେ ଏ କଳା ପ୍ରତି ମନୋନିବେଶ କରିଥିଲେ ସେମାନେ ବି କେଉଁଠି ନା କେଉଁଠି ପଛଘୁଞ୍ଚା ଦେଇଛନ୍ତି। ଏହାଦ୍ୱାରା ନିହାତି ଭାବରେ ଗୋଟେ ସମାଜର ଅଧପତନ ହେଉଛି ଏବଂ ଗୋଟେ ଯୁଗର ଅବସାନ ଘଟୁଛି। ଏଭଳି ଏକ ବିଲୁପ୍ତ ପ୍ରାୟ ପରମ୍ପରା କଣ୍ଢେଇ ଯାତ୍ରାକୁ ନେଇ ଆମେ ଏକ 17 ମିନିଟ୍ର ଡକୁମେଣ୍ଟାରୀ ପ୍ରସ୍ତୁତ କରିଥିଲୁ। ସେଇ ଡକୁମେଣ୍ଟାରୀ ଇଣ୍ଟରନ୍ୟାସନାଲ୍ ଟୁରିଜମ୍ ଫିଲ୍ମ ଫେଷ୍ଟିଭାଲକୁ ଦିଆଯାଇଥିଲା। 25 ଦେଶରୁ ପ୍ରାୟ 1500 ଫିଲ୍ମ ମଧ୍ୟରୁ ଚଳଚ୍ଚିତ୍ରଟି ଯେହେତୁ କଳାତ୍ମକ ଦିଗରେ ଚଳଚ୍ଚିତ୍ର ପ୍ରସ୍ତୁତ କରାହେଇଥିଲା, ଚଳଚ୍ଚିତ୍ରଟି ଆମର ଶ୍ରେଷ୍ଠ ବିବେଚିତ ହେଇଛି। ଚାରିଗୋଟି କ୍ୟାଟେଗୋରୀରେ ଫିଲ୍ମ ଆୱାର୍ଡ଼ ପାଇଛି: best film, best cinematography, poster ଡିଜାଇନରେ second position, ତା ସହିତ ବେଷ୍ଟ ଡିରେକ୍ସନ୍ ଆୱାର୍ଡ଼, ଚାରିଟି ଆୱାର୍ଡ଼ ଫିଲ୍ମ ପାଇଛି। ନିଶ୍ଚିତ ଭାବରେ ବ୍ରହ୍ମପୁରିଆ ହିସାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଅନେକ ଚଳଚ୍ଚିତ୍ର ଆସିଥିଲା, ଅନେକ ଅଞ୍ଚଳ ଟୁରିଜମ୍ ଡିପାର୍ଟମେଣ୍ଟ ବହୁ ଚଳଚ୍ଚିତ୍ର ଆସିଥିଲା, ଆମ ଚଳଚ୍ଚିତ୍ର ଶ୍ରେଷ୍ଠ ଦିଆହେଇଛି। ମାଟି ପାଇଁ କାମ କରିବା ପାଇଁ ଇଚ୍ଛା ଥିଲା, ଏଠି ପୁରସ୍କାର ନେଇ ପରିଚୟ ପାଇଁ ଲଢ଼େଇ ଥିଲା। ନିଶ୍ଚିତ ଭାବରେ ଆମ ମାଟି ପରିଚୟ ଆସିଛି, ଗୌରବ ଆସିଛି। କଣ୍ଢେଇ ଯାତ୍ରା ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ବହୁଳ ଭାବରେ ଆୟୋଜିତ କରାଯାଉ। ଯେଉଁ ବିଲୁପ୍ତ କଳା, ଯେ ଏମେଚୁର ଆର୍ଟଟି ବର୍ତ୍ତମାନ ଲୁଚି ଯାଉଛି, ସେ ଆର୍ଟର ବିକାଶ ହେଉ। ଯେମିତି ଟେରାକୋଟା କୁହନ୍ତୁ କି ଅନ୍ୟାନ୍ୟ କଳା ଗୁଡ଼ା ବିକାଶ ଘଟିଛି, କଣ୍ଢେଇ ଯାତ୍ରାରେ ମଧ୍ୟ ଯେଉଁ ଆର୍ଟ ତିଆରି ହେଉଛି ସେ ଆର୍ଟର ମଧ୍ୟ ବିକାଶ ଘଟୁ। ରାଜ୍ୟ ସରକାର ତା ପ୍ରତି ଟିକେ ସମବେଦନା ଦେଖାନ୍ତୁ, ସେ କଳାକାରଙ୍କ ପ୍ରତି ସହଯୋଗର ହାତ ବଢ଼ଉ। ଗବେଷକମାନଙ୍କର ମତ ଅନୁସାରେ ଏହି ଯାତ୍ରାଟି ବଞ୍ଚୁ, ବହୁଳ ଭାବରେ ଏହାର ପ୍ରଚାର ପ୍ରସାର ହେଉ।
ଯେତେବେଳେ ସନ୍ନ୍ୟାସୀ ଭାଇ ମୋତେ କହିଥିଲେ ଏହା ଗୋଟିଏ ଆନ୍ତର୍ଜାତୀୟ ସ୍ତରର ଫିଲ୍ମ ଫେଷ୍ଟିଭାଲ, ଏଥିରେ ଭାଗ ନେବାର ଅଛି, ଟିକେ ଟକ୍କର ଦେବାର କାମ କରିବାର ଅଛି, ସେଇ ପୋଷ୍ଟର ବିଷୟରେ କହିଥିଲେ। ମୁଁ ଆମର ପୁରା ପୋଷ୍ଟରର ସମେରି ବୁଝିଥିଲି, ଏଇଟା କ'ଣ କେଉଁଥିପାଇଁ କରାଯାଉଛି। ଆମର ବ୍ରହ୍ମପୁରର ଗୋଟେ 300 ବର୍ଷ ତଳର ପୁରାତନ ପରମ୍ପରାକୁ ନେଇ ଏଇ ପ୍ରୋଜେକ୍ଟ ହେଇଥିଲା। ଆଉ ମୋ ପାଇଁ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆଉ ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଆନ୍ତର୍ଜାତିକ ସ୍ତରରେ ମୁଁ ଏଥିରେ ସେକେଣ୍ଡ ବି ହେଇଛି। ମୁଁ ବହୁତ ଖୁସି, ଆମର ଓଡ଼ିଶାର ଗୋଟିଏ ବ୍ରହ୍ମପୁରର କଳା ଆନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇପାରିଲା, ମୁଁ ବହୁତ ଖୁସି।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରହ୍ମପୁରର ଅଭିପ୍ସା ପ୍ରିୟଦର୍ଶିନୀ ଓପ୍ରା ମିସ୍ ଇଣ୍ଡିଆରେ ଶ୍ରେଷ୍ଠ ବିବେଚିତ ହୋଇ ମୁକୁଟ ହାସଲ କରିଛନ୍ତି। ଗତ 19 ତାରିଖରେ ଦିଲ୍ଲୀର ଆଗ୍ରାଠାରେ ଓପ୍ରା ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର 40 ଜଣ ସୁନ୍ଦରୀ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରୁ 2 ଜଣ ଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ବାଦ ଦେଇ ଅଭିପ୍ସା ବିଜୟ ମୁକୁଟ ହାତେଇଥିବା ସେ କହିଛନ୍ତି। ଏନେଇ ସ୍ଥାନୀୟ ଗୋଦାବରୀଶ ନଗର ସ୍ଥିତ ଦ ଡ୍ରିମ୍ ହାଉସ୍ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ Mumbai Global India Odisha ambassador Shrimati Sundari Rameshwari Nanda, ଅଭିପ୍ସାଙ୍କ ମା ସୁନୀତା ସ୍ୱାଇଁ ଓ ବାପା ଅଶ୍ୱିନୀ କୁମାର ନାୟକ ଯୋଗ ଦେଇଥିଲେ। ଏଠାରେ ଅଭିପ୍ସାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦକ୍ଷିଣ ଓଡ଼ିଶା ପାଇଁ ସେ ଗର୍ବ ଓ ଗୌରବ ଆଣିଦେଇଥିବା ନେଇ ଏଠାରେ କୁହାଯାଇଥିଲା। ପିଲାଟି ଦିନରୁ ଅଭିପ୍ସା ନୃତ୍ୟ ଓ ମଞ୍ଚରେ ବିଭିନ୍ନ କଳା ପରିବେଷଣ କରି ବହୁ ସଫଳତା ଆଣିଦେଇଛନ୍ତି। ବର୍ତ୍ତମାନ ପୁଣି ଆଉ ପଦେ ଆଗେଇ ଆସିଥିବା ତାଙ୍କ ପିତାମାତା କହିଛନ୍ତି। ଛୋଟ ଶିଶୁମାନଙ୍କୁ ନୃତ୍ୟ ଶିକ୍ଷା ଦେବା ପାଇଁ ସେ ନିଜସ୍ୱ ଉଦ୍ୟମରେ ଏକ ଅନୁଷ୍ଠାନ କରିଛନ୍ତି।
ଯେ ମୋ ଝିଅ ନୁହଁ, ସିଏ ମୋର ପୁଅଟା ସିଏ, କିନ୍ତୁ ଝିଅ ନୁହେଁ।
ବହୁତ ଜଣ ବାହାରକୁ ଯାଉଛନ୍ତି, ସେ ଆଟଲିଷ୍ଟ ରିସ୍କ ନେବା ଦରକାର ଲାଇଫରେ। ତମେ ପାଇବ ନାହିଁ ସେଇଟା, ସିଏ ରିସ୍କ ନେଇକି ତାପରେ ଆଚିଭ୍ କରିଛନ୍ତି, ସେଇଟା ଆହୁରି ବହୁତ ବହୁତ ଖୁସି ଲାଗିଲା ଯେ।